ଡିଜେଲ ନ ମିଳିବାରୁ ରାଜ୍ୟରେ ଘରୋଇ ବସ୍ ସେବା ଗୁରୁତର ପ୍ରଭାବିତ। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ରଖିଛନ୍ତି ବୟାନ। ପେଟ୍ରୋଲ ପମ୍ପରେ ଡିଜେଲ ମିଳୁନଥିବାରୁ ବସ୍ ଚଳାଚଳ ଜାରି ରଖିବା ସମ୍ଭବ ହୋଇପାରୁନି। ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ପରିଚାଳିତ ହେଉଛି। ଇନ୍ଧନ ସଙ୍କଟ ଯୋଗୁଁ ଏଥିମଧ୍ୟରୁ ପ୍ରାୟ 20% ବସ୍ ବର୍ତ୍ତମାନ ସୁଦ୍ଧା ଚଳାଚଳ ବନ୍ଦ ହୋଇସାରିଲାଣି। ଡିଜେଲ ନ ମିଳିଲେ ବସ୍ ଚାଲିବ କେମିତି? ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରନ୍ତି, ତେବେ ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଛନ୍ତି।
ବିଶ୍ୱରେ ଏବେ ତୈଳ ସଙ୍କଟ ଦେଖାଦେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କୁ ଅପିଲ କରିସାରିଲେଣି, ଅନାବଶ୍ୟକ ଭାବେ ଯାତ୍ରା ବନ୍ଦ କରନ୍ତୁ। ୟାର ଭିତରେ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଡିଜେଲ ଏବଂ ପେଟ୍ରୋଲ ମିଳିବା ଏକ ପ୍ରକାର ବନ୍ଦ ହେଲାଣି, ଟାଙ୍କି ଗୁଡ଼ିକ ବନ୍ଦ ରହିଛି ଏବଂ ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଆସିଛି। ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତାଙ୍କ ପ୍ରତିକ୍ରିୟା ନେବା ଅତି ଗୁରୁତ୍ୱପୂର୍ଣ୍ଣ କଥା। ସେ କହୁଛନ୍ତି ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ହୋଇପାରେ। ଆସନ୍ତୁ ଆଲୋଚନା କରିବା। ଦେବେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, କ'ଣ ସେ କହୁଛନ୍ତି। ଦେବେନ୍ଦ୍ର ବାବୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ କେମିତି ଦେଖୁଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟକୁ ନେଇକି?
ନାଇଁ, ଇଏ ଆଉ ଦିନେ ଦୁଇ ଦିନ ଭିତରେ ସାରା ରାଜ୍ୟରେ ବସ୍ ବନ୍ଦ ହେଇଯିବ, କାହିଁକିନା ଟାଙ୍କି ଗୁଡ଼ିକ ଅଲରେଡ଼ି ବନ୍ଦ କରିସାରିଲେଣି ଏବଂ ବହୁତ ଟାଙ୍କି ଆମକୁ କହୁଛନ୍ତି ଯେ ଆମେ ଡ୍ରାଫ୍ଟ ଦେଇଛୁ, ତେଲ ମିଳୁନି। ତ ଏ ଯେଉଁ ସମସ୍ୟା ହେଲାଣି, ଆଉ କେତେକ ଟାଙ୍କି କହୁଛନ୍ତି ଆପଣଙ୍କର 200 ଲିଟର ତେଲ ଦରକାର, ଆମେ 100 ଲିଟର ଦେଉଛୁ, ଆଜି ଚଳେଇ ଦିଅନ୍ତୁ। ତ 100 ଲିଟର ତେଲରେ କେମିତି ଗାଡ଼ି ଯାଇ ପହଞ୍ଚିବ? ଅଧା ବାଟରେ ରହିଯିବ। ତ ଧୀରେ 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 ଏଭଳି ଏକ ପରିସ୍ଥିତି ହେଇଛି, ଗାଡ଼ି ବନ୍ଦ ହେଇଯିବ। ଯଦି ତେଲର ସଙ୍କଟ ହଉ କି ଅଏଲ୍ କମ୍ପାନୀ ମାନେ ଜାଣିକି ହଇରାଣ କରିବାକୁ ହଉ କି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ବିଷୟରେ କିଛି ସଚେତନ ନୁହନ୍ତି, ଯାହାଫଳରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେଇଯିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ନିବେଦନ କରିଥିଲେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଲୋକଙ୍କ ପାଇଁ ହେଉଛି, ସିଏ ତ ଲକ୍ଜୁରୀ ବୁଲିବା ପାଇଁ ହେଉନି। କିଏ ବୁଲୁଛି ଗାଡ଼ି ନେଇକି ସେ ଯାଇ ନପାରେ, କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେଲେ ଲୋକ କେମିତି ଯିବା ଆସିବା କରିବେ? ତ ଗାଡ଼ି ଛିଡ଼ା ହେବା ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ଗାଡ଼ି କିଛି ଛିଡ଼ା ହେଲାଣି ଆପଣ?
ବର୍ତ୍ତମାନ ରାତି ଗାଡ଼ି ଯେଉଁ ଚାଲୁଥିଲା, ଧରନ୍ତୁ ତାଙ୍କର ମ୍ୟାକ୍ସିମମ୍ 400 ଲିଟର ଦରକାର, 300 ଲିଟର ଦରକାର, ସେ ଚଲେଇ ପାରୁନାହାନ୍ତି। ଧର 5 ଖଣ୍ଡ ଗାଡ଼ି ଆସୁଥିଲା, 2 ଖଣ୍ଡ ଗାଡ଼ି ଆସୁଛି। ତ ଏଇଭଳି ପରିସ୍ଥିତି ଲାଗି ରହିଲେ ମୁଁ ଭାବୁଛି ଧୀରେ ଧୀରେ ଯେମିତି କୋଭିଡ଼ ଟାଇମ୍ରେ ଆସ୍ତେ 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 ଆଫେକ୍ଟ ହେଲା, ସେମିତି ଆଉ 2-4 ଦିନ ଭିତରେ ପୁରା ସମ୍ପୂର୍ଣ୍ଣ ବସ୍ ବନ୍ଦ ହେଇଯିବ।
କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ହେଲା ଲାଗି ରହିଛି ପେଟ୍ରୋଲ ଏବଂ ଡିଜେଲ ସମସ୍ୟା। ଜିଲ୍ଲାର ଅନେକାଂଶ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ମିଳୁନଥିବାରୁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବା ଦେଖିବା ପାଇଁ ମିଳୁଛି। ଏହା ସହିତ ଡିଜେଲ ପାଇବାରେ ମଧ୍ୟ ଲୋକେ ବେଶ ହଇରାଣ ହେଉଛନ୍ତି। ବର୍ତ୍ତମାନ ରବି ଧାନ କଟା ଆରମ୍ଭ ହୋଇଛି, ଆଉ ଚାଷୀମାନେ ଶ୍ରମିକ ଅଭାବରୁ ଧାନ କଟା ମେସିନ୍ ଉପରେ ନିର୍ଭର କରନ୍ତି। ତେବେ ଡିଜେଲ ନ ମିଳିବାରୁ ଧାନ କଟା ମଧ୍ୟ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଗୋଟିଏ ପେଟ୍ରୋଲ ପମ୍ପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ କଳାହାଣ୍ଡିରେ ପଡ଼ିଛି। ଆଉ ଦେଖି ପାରୁଥିବେ, ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଏଠି କିଛି ସମୟ ପୂର୍ବରୁ ଯଦି କହିବା କି ଏଠି ହଜାର ହଜାର ଲୋକଙ୍କର ଭିଡ଼ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା କି ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯାଉନାହିଁ, ତ ଧୀରେ ଧୀରେ ଗ୍ରାହକ ମଧ୍ୟ ଖାଲି ହେଇଯାଉଛନ୍ତି। କିନ୍ତୁ ତ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆସନ୍ତୁ। ଆଜ୍ଞା, କାହିଁ ଆସିଥିଲେ ଆପଣ? ତେଲ ଭରି ଆସିଥିଲେ କି?
ଆଜ୍ଞା।
କାହିଁ ଆସିଥିଲେ?
ଏ ଧର୍ମଗଡ଼ ଆସିଥିଲି ନା।
କାଁ କରି ତେଲ ଭରି?
ତେଲ ଭରି।
କାଣା ହେଲା?
ତେଲ ନାଇଁ ମିଲବାର ବୋଲଛନ୍।
ତ କାଣା ହଇରାଣ ହେବାକୁ ପଡୁଛି?
ହଇରାଣ ତ ହେବାକୁ ପଡବା ଆଜ୍ଞା, ତେଲ ନାଇଁ ବେଲେ ଆର୍ କେନ୍ତା କରବୁ?
କେନ୍ ଟାଙ୍କିରେ ବି ନା?
କେନ୍ ଟାଙ୍କିରେ ବି ନାଇଁ ମିଲବାର।
ଆଜ୍ଞା, ଆପଣ ତେଲ ଭରି ଆସିଛନ୍ ଆଜ୍ଞା, ତେଲ ନେଇ ନା, କେତେ ହଇରାଣ ହେବାକୁ ପଡୁଛି?
ହଇରାଣ ତ ହେବାର ପଡୁଛି ଆଜ୍ଞା।
ହଁ।
ହଇରାଣ ତ ହେବାର ପଡୁଛି।
ଅସୁବିଧା ହେଲେ ଆମେ ଧନ୍ଦା ବାଡ଼ି କରୁଛୁ। ଆମେ ଦିନକେ ଟଙ୍କା 50-100 ଟଙ୍କା ତେଲ ଭରି କରି ଜାନା ପେଟ ପୋଷୁଥିଲୁ।
ହଁ, କାଁ କରୁଛ ତମେ?
ଶାଗ ଡାଲ ବୁଲାସି ଆଜ୍ଞା। ଯେନୁ ବି ଦୁଇ ପଇସା ରୋଜଗାର କରବାଲେ ଗାଡ଼ି ଧରଲେ ଏକା ପେଟ ଚଲୁଛେ। ଏ ତେଲ ଭରବାର ମିଲବାର ନି ଆଜ୍ଞା, ବହୁତ ଅସୁବିଧାରେ ପଡୁଛୁ।
ଇଏ ଜଣେ ପନିପରିବା ବେପାରୀ। ଆଉ ଦେଖିପାରୁଥିବେ, ଇଏ ତାଙ୍କର ଏଠି ବ୍ୟାଗରେ ଅଛି ପନିପରିବା ଅଛି ସମସ୍ତ ପ୍ରକାର। ଯଦି କହିବା, ସିଏ ଏଠି ଗାଁ ଗାଁ ବୁଲି ବେପାର କରନ୍ତି, କିନ୍ତୁ ଯେହେତୁ ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ, ତୈଳ ସଙ୍କଟ ଦେଖାଯାଇଛି, ସେଥିପାଇଁ ସିଏ ତାଙ୍କର ବେପାର ମଧ୍ୟ ଠପ୍ ହୋଇଯାଇଥିବା ପ୍ରକାଶ କରିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଏଠିକାର ମ୍ୟାନେଜର, ଆମେ ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା, ଯେହେତୁ କ'ଣ କ'ଣ ଅସୁବିଧା ଅଛି ଆଉ କାହିଁକି ତେଲ ଦିଆଯାଉନି। ଆଜ୍ଞା, କାଣା ଅସୁବିଧା ଅଛି ଯେ ତେଲ ନେଇ ମିଳିବାର ଆଜ୍ଞା?
ପାରାଦୀପରୁ ସପ୍ଲାଏଟା ଠିକ୍ ହିସାବରେ ଆସୁନି। 4-5 ଦିନରେ ଗୋଟେ ଲୋଡ଼ ଦଉଛନ୍, ସେଥିର୍ଲାଗି ଇନ ସର୍ଟେଜ୍ ହେଉଛି।
ଆଜ୍ଞା, କାଣା କହୁଛନ୍? ଗ୍ରାହକ ହେଲେ କାଁ ବୋଲୁଛନ୍?
ଆମେ କିଛି କିଛି ଥିଲା ପର୍ଯ୍ୟନ୍ତ ଦଉଛୁ, ଆର୍ ସରିଗଲେ ଆର୍ କାଣା କର୍ମା?
ଲୋଡ କେତେ ଦିନ ଥରେ ଆସୁଛି, ଏନ୍ତା କିଛି ରହୁଛେ?
ସେମାନେ ତ ସେମାନେ ମନମୁଖୀ ହିସାବରେ ଦଉଛନ୍, 4 ଦିନେ, 5 ଦିନେ, 3 ଦିନେ ପାରାଦୀପରେ ଡିପୋରେ।
ଯଦି ତେଲ ଥିଲା ବେଲେ କେତେ ଦିଆହେସି, କେତେ କେତେ ଟଙ୍କା ଦିଆ ହଉଛି?
ବାଇକ୍ ମାନକେ 200।
ଆଉ
ଆଉ ବଡ଼ ଗାଡ଼ି 500 ଟଙ୍କାରେ ଦିଆହଉଛି।
ଆଉ ଡିଜେଲ?
ଡିଜେଲ 10 ଲିଟର, 20 ଲିଟର, 1000, 2000 ଏନ୍ତା ଦିଆହଉଛି।
ପେଟ୍ରୋଲ ଟ୍ୟାଙ୍କ ଏଠି ତ ପେଟ୍ରୋଲ ନେଇନା, ଏବେ ଭାରି ସମସ୍ୟା ହେବା ଏବେ।
କାଇଁ ଯିବେ ଏବେ, କେନ୍ ଗାଁ ଯିବେ?
ଏବେ ଯିମୁ, ଏଠୁ ଆଉ 15 କିଲୋମିଟର ଯିବାର ଅଛି।
ହଁ, ତେଲ ନାହିଁ।
ତେଲ ନାହିଁ।
ତ କାଣା କହୁଛନ୍ ତେଲ ଟାଙ୍କିରେ?
ତେଲ ଟାଙ୍କିରେ ତେଲ ନେଇନା କହୁଛନ୍ ଆଜ୍ଞା।
ବହୁତ ଅସୁବିଧା।
ବହୁତ ଅସୁବିଧା ଆଜ୍ଞା। ଖରାରେ ଫେର ଏବେ କାଣା ଗାଡ଼ି ଫେର ବାଟରେ ବି ମିଲବାର ନାହିଁ, ଲୋକାଲରେ ବି ତେଲ ମାନେ ମିଲବାର ନାହିଁ, ଭାରି ଅସୁବିଧା।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହଉଥିଲୁ, କିଛି ଗ୍ରାହକ ଥିଲେ, ପେଟ୍ରୋଲ ପମ୍ପର ମ୍ୟାନେଜର ମଧ୍ୟ ଥିଲେ, ଯାହା କହୁଥିଲେ କି ଯେହେତୁ ଉପରୁ ଡିପୁରୁ ତେଲ ସପ୍ଲାଏ ହେଇପାରୁନାହିଁ, ସେଥିପାଇଁ ଏଇ କଳାହାଣ୍ଡି ଜିଲ୍ଲାରେ ଏହାର ତେଲ ସଙ୍କଟ ଦେଖାଯାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।